ଆଉ ଅଳ୍ପ ଦିନ ପରେ କଟକର ଐତିହାସିକ ବାଲିଯାତ୍ରା। ଏନେଇ ବାଲିଯାତ୍ରା ପଡିଆର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଂଚଳ ଆର.ଡି.ସି ଅନିଲ ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନି ଓ ମହାନଗର ନିଗମ କମିଶନର ଅନନ୍ୟା ଦାସ। ସେଠାରେ ପ୍ଲଟ୍ ଆବଂଟନ ବେଳେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦେବାକୁ ଆଲୋଚନା କରାଯାଇଛି।
ପ୍ରିପାରେସନ୍ କେଉଁ ଯାଏଁ ଗଲାଣି, ସେ ପାଇଁ ଆମେ ଗୋଟେ ଜଏଣ୍ଟ ଭିଜିଟ୍ କରିଛୁ। ଆମ ସାଙ୍ଗରେ କଟକ କଲେକ୍ଟର ଅଛନ୍ତି ଏବଂ କମିଶନର ମଧ୍ୟ ଅଛନ୍ତି ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଆସିଛନ୍ତି। ଏଠି କେମିତି ଆରେଞ୍ଜମେଣ୍ଟ ହେଉଛି ଷ୍ଟଲ୍ ଗୁଡ଼ାକର ଏବଂ ବିଭିନ୍ନ କାର୍ଯ୍ୟକ୍ରମ କେମିତି ଭଲ ଭାବରେ ହେଇପାରିବ।
ବିଶେଷ କରି ଚଳିତ ବର୍ଷ ବାଲିଯାତ୍ରାରେ ବିଭିନ୍ନ ଜଳକ୍ରୀଡ଼ାର ଆୟୋଜନ ମଧ୍ୟ କରାଯାଇଛି। ଏଥର ନୂତନ କରି ଭାସମାନ ଷ୍ଟେଜ୍ର ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଏଥିସହ ପୂର୍ବରୁ ଗୋଟିଏ ଷ୍ଟେଜ୍ରେ କାର୍ଯ୍ୟକ୍ରମ ହେଉଥିବା ବେଳେ ଚଳିତ ବର୍ଷ ୪ଟି ଷ୍ଟେଜ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରାୟ ଏଥର ଆମେ ୧୫୦୦ ଷ୍ଟଲ୍ର କଳ୍ପନା କରିଛୁ, କାରଣ 8-9 ଏକର ଜାଗା ମଧ୍ୟ ଅଧିକା ଯୋଡ଼ାଯାଉଛି। ସେଥିରୁ 50%ରୁ ଅଧିକ ଷ୍ଟଲ୍ ଅଲରେଡ଼ି ଆମର ଚାଲିଗଲାଣି ଏବଂ ବାକି ଯେଉଁ ଷ୍ଟଲ୍ ଅଛି ସେସବୁ।
ଅନ୍ୟପଟେ ଚଳିତ ବର୍ଷ ୧୫୦୦ ଷ୍ଟଲ୍ ହୋଇଥିବା ବେଳେ ଅଧାରୁ ଅଧିକ ଷ୍ଟଲ୍ ବିକ୍ରି ସରିଲାଣି।